ନମସ୍କାର ଭିଉଅର୍ସ, ଆଜି ମୁଁ ଆପଣଙ୍କୁ ଗୋଟେ ସ୍ପୁନ୍ ଷ୍ଟାଣ୍ଡ ନେଇଛି, ଯେଉଁଟାକି ମୁଁ ଜିଓ ମାର୍ଟରୁ ନେଇଛି। ସେଇଟା ଆପଣଙ୍କୁ ଅନବକ୍ସିଂ କରି ଦେଖାଉଛି। ଚାଲନ୍ତୁ ଦେଖିନେବା କେମିତି ଆସିଛି।
ଉପରେ ଦେଖନ୍ତୁ, ଏମିତି ଆସିଛି। ଏର ଉପରେ ଲେଖା ଅଛି 24 ପିସ୍। ୟା ଭିତରେ ଦେଖାଉଛି SS revolving stand ଗୋଟା ଅଛି, 6 ପିସ୍ ଟି ସ୍ପୁନ୍ ଅଛି, 6 ପିସ୍ ସୁପ୍ ସ୍ପୁନ୍ ଅଛି, 6 ପିସ୍ ମାଷ୍ଟର ସ୍ପୁନ୍ ଅଛି, 6 ପିସ୍ ମାଷ୍ଟର ଫର୍କ ଅଛି। ଏମିତିକି 24 ପିସ୍ ରହୁଛି। ଏହାର MRP ରହୁଛି 415। ମୋତେ ଏଇଟା 400ରେ ରିସିଭ୍ ହେଇଛି। ଚାଲନ୍ତୁ ଦେଖିନେବା ଏଇଟା କେମିତି ଅଛି।
ଏଇଟା ଏମିତି ଭାବରେ ରିସିଭ୍ ହେଇଛି। ଦେଖନ୍ତୁ, ଏମିତି କହିଥିଲା କି ଗୋଟେ ଷ୍ଟାଣ୍ଡ ଅଛି। ତ ଏଇଟା ଦେଖନ୍ତୁ ଷ୍ଟାଣ୍ଡଟା। ଇଏ 3 ପିସ୍ ଏଭଳି ଭାବରେ ରିସିଭ୍ ହେଇଛି। ଟି ସ୍ପୁନ୍ ରହିଛି 6 ପିସ୍ ସବୁ। ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। ଏତେ ବି ମଜବୁତି ନାହିଁ, ନର୍ମାଲ ଅଛି। ଷ୍ଟାଣ୍ଡ ଟିକେ ହେଭି ଅଛି, ଷ୍ଟାଣ୍ଡ ଟିକେ ହେଭି ଲାଗୁଛି। ସ୍ପୁନ୍ ଗୁଡ଼ା ଟିକେ ପତଳା ଲାଗୁଛି। ଓକେ ଓକେ ଟାଇପ୍, ଜ୍ୟାଦା ମତଲବ ଭଲ ନୁହେଁ ନା ଖରାପ ନୁହଁ, ଓକେ ଓକେ ଟାଇପ୍ ଅଛି। ଫର୍କ ଗୁଡ଼ାକ ବି ସେ ଓକେ ଓକେ ଟାଇପ୍। ମୋତେ ତ ପସନ୍ଦ ଲାଗୁଛି। ଦେଖିବା ଆଗକୁ ୟୁଜ୍ କଲା ପରେ କେମିତି କ'ଣ ଭଲ ରହୁଛି, ଖରାପ ରହୁଛି। ୟୁଜ୍ କରିସାରିଲେ ଆପଣଙ୍କୁ କହିବି। ଆର ଏମିତି ରହୁଛି, ଏଠି ଗୋଟେ ସ୍କ୍ରୁ ରହୁଛି। ଆଉ ଏଇଟା ଡାଇନିଂରେ ରଖିଲେ ଏମିତି ମୁଭ୍ କରି ହେଉଛି, ସେଇଟା ବହୁତ ଭଲ ଲାଗୁଛି। ସେଥିପାଇଁ ଇଜିଲି ଏମିତି ମୁଭ୍ କରି ହେଇଯାଉଛି। ଆଉ କେଉଁଠି କ୍ୟାରି କରିବା ପାଇଁ ଏଟାକୁ ଇଜିଲି ଏମିତି ୱାନ୍ ପ୍ଲେସ୍ରୁ ଆନାଦର ପ୍ଲେସ୍କୁ କ୍ୟାରି କରିହେଉଛି। ତ ମୋଷ୍ଟ ଅଫ୍ ଅଲ୍ ମୋତେ ଟିକେ ପସନ୍ଦ ଆସିଯାଇଛି। ଆପଣଙ୍କୁ ଯଦି ୟାଠୁ ବି ଜ୍ୟାଦା କଷ୍ଟଲି ଅଛି, ସେଥି ଆଭେଲେବୁଲ୍ ଅଛି। ଜିଓ ମାର୍ଟ କ'ଣ ସବୁ ଅନଲାଇନ୍ରେ ଆଭେଲେବୁଲ୍ ରହୁଛି। ମୋର ଏଇଥିରେ ଏବେ କ୍ୟାସବ୍ୟାକ୍ ଚାଲିଛି, ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କଲି। 400ରେ ମୋତେ ରିସିଭ୍ ହେଇଛି। ଓକେ ଓକେ ଟାଇପ୍ ଅଛି। ଆପଣଙ୍କୁ ଯେଉଁଠି ଏଇ 24 ପିସ୍ ବହୁତ ଟିକେ ଆଉ ଚିପ୍ ମିଳୁଛି, ତ ନେଇପାରନ୍ତି, ଭଲ ଲାଗୁଛି। ଏଇଟା କମ୍ପାନୀ ଆସୁଛି, ତା'ର କମ୍ପାନୀ ରହୁଛି ପାରସ ଷ୍ଟେନଲେସ୍ ଷ୍ଟିଲ୍।
ପାରକ stainless steel.
ହଉ ଭିଉଅର୍ସ, ଏଇଭଳିଆ ଭାବରେ ଆଜି ମୋର ଏଇ ସ୍ପୁନ୍ଟା ଆପଣଙ୍କ ଆଗରେ ଅନବକ୍ସିଂ କଲି, ସ୍ପୁନ୍ ଷ୍ଟାଣ୍ଡଟା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। Please like, share and subscribe କରିବେ। Till then, take care, bye.